ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଘିଅର ରେସିପି। ଆମେ ଘରେ କେମିତି ଘିଅ ବାହାର କରିବା ଆଉ ଭଲ ଟ୍ରିକ୍ ସହିତ ନେଇକି ଆସିଛି, ଯେମିତିକି ଘିଅ ଆମର ବର୍ଷ ବର୍ଷ ଧରି ରହିବ ଆଉ ଭଲ ରହିବ। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା। ଆମେ ତ କ୍ଷୀରକୁ ସବୁବେଳେ ଫୁଟେଇଥାଉ। କ୍ଷୀରଟା ଆମର ଭଲସେ ଫୁଟିଗଲା ପରେ ଉପରେ ଆମର ଯେଉଁ ସରଟା ବସେ, ସେଇ ମୋଟା ସରଟାକୁ ଆମେ କାଢ଼ି ନେବା। କାଢ଼ି ନେଇ ଗୋଟେ ଟାଇଟ୍ ଜାର୍ରେ ରଖିବା, ଯେମିତିକି ତା ଭିତରକୁ ଏୟାର ନଯିବ ଆଉ ସବୁବେଳେ ଆମେ ଫ୍ରିଜ୍ରେ ହିଁ ରଖିବା। ଏଇଭଳି ଭାବେ ଆମେ କରିକି, ମୁଁ ଯେମିତି ସର ରଖିଥିଲି ସେଇଭଳି ଭାବେ ସର ରଖିବେ। ଯେମିତି ଅଧିକ ହେଇଯିବ ସର, ଲହୁଣୀ ବାହାରିଲା ଭଳିଆ, ସେଠୁ ଆପଣ ସେଥିରୁ ଲହୁଣୀ ବାହାର କରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ସ୍ପୁନ୍ ସାହାଯ୍ୟରେ ଦେଖିବି କେମିତି ଲହୁଣୀ ବାହାର କରୁଛି। ଏଇଭଳି ଭାବେ ଗୋଟେ ବଡ଼ ଜାଗାକୁ କାଢ଼ି ନେବେ ସର ଆଉ ତାହାକୁ 15ରୁ 20 ମିନିଟ୍ ଯାଏଁ ଆପଣ ଏହିଭଳି ଭାବେ ଗୋଳେଇବେ ଏବଂ କିଛି ଥଣ୍ଡା ପାଣି ରଖିଥିବେ, ଯେମିତିକି ଭଲସେ ଥଣ୍ଡା ହେଇଥିବ ପାଣି। ତାହାକୁ ଏଇଭଳି ଭାବେ ଅଳ୍ପ ଅଳ୍ପ ଦେଇକି ଗୋଳେଇଲେ ଦେଖନ୍ତୁ, ଲହୁଣୀ ଗୁଡ଼ିକ ଏଇଭଳି ଭାବେ ଉପରକୁ ପଳେଇ ଆସିବ। ଦେଖନ୍ତୁ, ଥଣ୍ଡା ପାଣି ଦେଇଥିଲି ନା, ସେଥିପାଇଁକା ଲହୁଣୀ ଗୁଡ଼ାକ ଆମର ଉପରେ ଭାସିଲାଣି। ଏବେ ମୁଁ ଲହୁଣୀ ଗୁଡ଼ିକୁ ଏଇଭଳି ଭାବେ ଗୋଟେ ସାଇଡ଼୍ କରିନେଉଛି। ଲହୁଣୀ ଗୁଡ଼ାକ ଏକାଠି ହେଇଗଲେ ଆମକୁ କାଢ଼ିବାକୁ ସୁବିଧା ହେବ। ଯେହେତୁ ଆମେ ଥଣ୍ଡା ପାଣି ଦେଇଥିଲୁ ନା, ସେଥିପାଇଁ ଲହୁଣୀ ଗୁଡ଼ିକ ଉପରକୁ ଆମର ପଳେଇ ଆଇଲାଣି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିଛି କହିବି ବୋଲି, ଆଉ କେମିତି ଆପଣଙ୍କର ଘିଅଟା ଭଲ କି ରହିବ, ବର୍ଷ ବର୍ଷ ଧରି ରହିବ, ଜମା ବି ସ୍ମେଲ୍ ହେବନି। ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣଙ୍କୁ ମୋ ରୋଷେଇ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏଇଭଳି ଭାବେ ଆଉ ଗୋଟେ ଜାଗାକୁ ଲହୁଣୀ ଗୁଡ଼ିକ ସବୁ କାଢ଼ି ନେଉଛି। ଏ ଯେଉଁ ଧଳା ପାଣି ଆପଣ ଦେଖୁଛନ୍ତି, ଏଇ ଧଳା ପାଣିରୁ ଆମର ଦହି ଛେନା ଆମେ ବାହାର କରିବା। ଦେଖନ୍ତୁ, ଏଇଭଳି ଭାବେ ଆମେ ଗୋଟେ ସାଇଡ଼୍ କରିନେବା ଲହୁଣୀ ଗୁଡ଼ିକୁ ଆଉ ସେଥିରୁ ଯେଉଁ ଧଳା ପାଣି ବାହାରୁଛି, ଏଇଟା ହିଁ ଆମର ଘିଅକୁ ଖରାପ କରିନିଏ। ସେଥିପାଇଁ ଆମେ ଏଇ ଧଳା ପାଣିକୁ ଯେତେ ଚାହିଁବା ସେତେ ତାକୁ ବାହାର କରିନେବା। ଦେଖନ୍ତୁ, ଏବେ ମେନ୍ ଜିନିଷ ଆସିଲା, ଏକୁ ଧୋଇବା। ଲହୁଣୀକୁ ଏହିଭଳି ଭାବେ ଟିକେ ଭଲସେ ଆଗ ପଛ କରି ତାକୁ ଟିକେ ଭଲସେ ଧୋଇ ନେବା। କ'ଣ ପାଇଁ ନା ସେଥିରେ ଯେଉଁ ଧଳା ପାଣିଟା ଥାଏ, ସେଇଟା ହିଁ ଆମର ଘିଅକୁ ନଷ୍ଟ କରିଦିଏ, ଯେଉଁଟାକି ଆମର ଘିଅ ବେଶୀ ଦିନ ରହେ ନା, ସ୍ମେଲ୍ ଆସେ। ସେଥିପାଇଁ ସେ ଲହୁଣୀଟାକୁ ଆମେ ଭଲସେ ଧୋଇ ନେବା ଥଣ୍ଡା ପାଣିରେ। ଦେଖନ୍ତୁ, ଏବେ ଆମର ଲହୁଣୀ ପୁରା ରେଡ଼ି ହେଇଯାଇଛି। ଭଲସେ ଧୋଇ ଦେଇଛି, ଦୁଇଥର ପୁରା ଥଣ୍ଡା ପାଣିରେ ଧୋଇ ନେଇଛି। ଦେଖନ୍ତୁ, ଆମର ଯେଉଁ ଧଳା ପାଣି ବାହାରିଥିଲା, ଦହି ପାଣିଟା, ସେଇଟାକୁ ଆମେ ଏବେ ଗ୍ୟାସ୍ରେ ପୁରା ଲୋ ଫ୍ଲେମ୍ରେ ବସେଇବା ଆଉ ଲହୁଣୀଟାକୁ ବି ଆମେ ପୁରା ଲୋ ଫ୍ଲେମ୍ରେ ବସେଇବା। ଦେଖନ୍ତୁ, ଆମର ଲହୁଣୀ ଏବେ ମେଲ୍ଟ ହେଲାଣି ଧୀରେ ଧୀରେ କି, ଆଉ ଆମର ଏପଟେ ଦହି ଛେନା ବାହାରିବ, ସେଥିପାଇଁ ଏହାକୁ ମୁଁ ବସେଇ ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଇଏ ଆମର ଫୁଟି ଆସିଲାଣି। ଆମେ ଯେତେବେଳେ ବି ଘିଅ ମାରିବା, ତାକୁ ମଝି ମଝିରେ ଆମେ ଗୋଳେଇବା। କ'ଣ ପାଇଁ ନା ତଳେ ଆମର କୋରୁଅଟା ବସିଯିବ, ଯେଉଁଟାକି ତଳଟା ବେଶୀ ପୋଡ଼ିଯିବ। ସେଥିପାଇଁ ଆମେ ଏଇଭଳି ଭାବେ ମଝି ମଝିରେ ଟିକେ ଗୋଳେଇ ନେବା। ଏମିତି ପ୍ରୋସେସ୍ରେ ଆପଣ କରିବେ, ଦେଖିବେ ଲହୁଣୀରେ ସେ ଯେଉଁ ଧଳା ଜିନିଷଟା ରହିଥାଏ, ଧଳା ପାଣିଟା, ତା ଯୋଗୁଁ ଆମର ବେଶୀ କୋରୁଅ ବାହାରେ। ଆଉ ଯେତେ ଥର ବି ଆମେ ନିଜେ ବି ମୁଁ ପ୍ରସ୍ତୁତ କରିଛି, ସେଇ ଧଳା ପାଣି ଯୋଗୁଁ ହିଁ ବେଶୀ ମୋର କୋରୁଅ ବାହାରୁଥିଲା। ତାପରେ ଲହୁଣୀକୁ ଆମେ ଭଲସେ ଧୋଇ ସାରିଲା ପରେ ଯେତେବେଳେ ମୁଁ ଲହୁଣୀକୁ ବସାଏ, ସେତେବେଳେ ଘିଅଟା ବହୁତ ଭଲ ବାହାରେ ଆଉ କୋରୁଅ ବି ବହୁତ କମ୍ ବାହାରେ। ଦେଖନ୍ତୁ, ଏବେ ଦହି ଛେନା ବି ଆମର ହେଇଗଲା। ଏଇଭଳି ଭାବେ ଉପରକୁ ପଳେଇ ଆସିବ। ମୁଁ ଏବେ ଛାଣିକି ରଖିଦେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦହି ଛେନା ଆମର ହେଇଯାଇଛି। ଏହାକୁ ଆପଣ ମୁଁ ନଡ଼ିଆ ପୁର ଦେଇଛି ରେସିପି, ଯେଉଁଟାକି ଏହି ଦହି ଛେନାରେ ହିଁ ମୁଁ ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ଏଇଭଳି ଭାବେ ତା ଦେହରେ ଆପଣ ଚିନି ପକାଇ ବି ଖାଲି ଖାଇପାରିବେ। ଦେଖନ୍ତୁ, ଘିଅ ଆମର ଆସ୍ତେ ଆସ୍ତେ କେତେ ସୁନ୍ଦର ଭାବେ ହେଇ ଆସିଲାଣି। ଆଉ ଟିକେ ହେବ, କ'ଣ ପାଇଁ ନା ଏଇଟା ଆମର ପୁରା ବ୍ରାଉନ୍ କଲର୍ ଟିକେ ଆସିବ, ଯେଉଁଟାକି ଆମର କୋରୁଅର କଲର୍ଟା। ଆଉ କୋରୁଅ ବି ଯେଉଁ ବାହାରେ, ସେଥିରେ ଆମେ ମୁଢ଼ିରେ ପକାଇକି ଖାଇଲେ ବହୁତ ଭଲ ଲାଗିଥାଏ କୋରୁଅଟା, ଘିଅ କୋରୁଅ।
ଦେଖନ୍ତୁ, କୋରୁଅର ଯେମିତି କଲର୍ଟା ଟିକେ ବ୍ରାଉନ୍ କଲର୍ ଟାଇପ୍ର ହେବ। କ'ଣ ପାଇଁ ନା କୋରୁଅର ଯଦି କଲର୍ଟା ଟିକେ ହ୍ୱାଇଟ୍ରେ ରହିବ ନା, ତାହେଲେ ଆମର ଘିଅଟା ବି ଭଲସେ ହେଇନଥିବ। ସେ କୋରୁଅର କଲର୍ ଅନୁଯାୟୀ ଆମେ ଘିଅଟାକୁ ଛାଣିବା। ଦେଖନ୍ତୁ, ଏବେ ପୁରା ପରଫେକ୍ଟ ଆମର କଲର୍ ଆସିଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ଘିଅ ଆମର ବହୁତ ଭଲସେ ହେଇଯାଇଥିଲା। ଏଇଭଳି ଭାବେ ଗୋଟେ ଚା ଛଣାରେ ମୁଁ ଏଇଠି ଛାଣି ନେଉଛି। ଯଦି ଆପଣଙ୍କ ପାଖେ ବଡ଼ ଛଣା ଜାଲି ଥିବ, ତା ଦେହରେ ବି ଆପଣ ଛାଣିପାରିବେ, କିନ୍ତୁ ପ୍ଲାଷ୍ଟିକ୍ରେ ଛାଣିବେନି। କ'ଣ ପାଇଁ ନା ଏଇଟା ତାତି ଥାଏ। ଆପଣ ଚାହିଁଲେ ଥଣ୍ଡାରେ ବି ଛାଣିପାରିବେ, କିନ୍ତୁ ଥଣ୍ଡାରେ ଛାଣିବା ଠାରୁ ଗରମ ଥିବ ଟିକେ ଛାଣିଦେବେ ଭଲ। ଦେଖନ୍ତୁ, ଆମର ଏବେ ଘିଅ ତ ପ୍ରସ୍ତୁତ ହୋଇଯାଇଛି। ମୁଁ ଏଇଭଳି ଭାବେ ଛାଣିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କୋରୁଅ ବି କେତେ କମ୍ ବାହାରିଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.